ଭାରତ ମାତା କି ଜୟ। ଶ୍ରୀଯୁକ୍ତ ଭୁବନାନନ୍ଦ ତ୍ରିପାଠୀ ମହାଶୟ କୋଉଠି ଥିବେ, ଭୁବନାନନ୍ଦ ଭାଇଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ଶୀଘ୍ର ଶୀଘ୍ର ସରନ୍ତୁ ସୁଲମା, ଟାଇମ୍ ଶୀଘ୍ର ଶୀଘ୍ର।
ଆଜି ସେପ୍ଟେମ୍ବର 25 ତାରିଖ ଆମ ଭାରତୀୟ ଜନତା ପାର୍ଟିର ପ୍ରେରଣାଦାୟୀ ପୁରୁଷ ଏବଂ ଭାରତୀୟ ଜନସଂଘ ଗଠନ ହେବା ସମୟରୁ ଯିଏ ଏଇ ରାଷ୍ଟ୍ରବାଦୀ ରାଜନୈତିକ ଚିନ୍ତାଧାରା ସହିତ ରହି ଆସିଛନ୍ତି, ସେଭଳି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଆଜି 106ତମ ଜନ୍ମ ଦିବସ। ଏହି ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଆଜି ମଞ୍ଚରେ ଅଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହାଶୟ। ମୁଁ ପବିତ୍ର ଭାଇଙ୍କୁ ଅନୁରୋଧ କରିବି, ସମୀର ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରି ଆଜି ସଭାରେ ସ୍ୱାଗତ କରିବି। ଆମ ଗହଣରେ ଅଛନ୍ତି ଓଡ଼ିଶା ପ୍ରଦେଶର କେନ୍ଦ୍ରୀୟ ସହପ୍ରଭାରୀ ରୂପେ ସଂଗଠନର ମଙ୍ଗ ସଜାଡୁଥିବା ଶ୍ରୀଯୁକ୍ତ ବିଜୟପାଲ ତୋମର ମହାଶୟ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନେତା, କେନ୍ଦ୍ରରେ ଶିକ୍ଷା ମନ୍ତ୍ରୀର ଦାୟିତ୍ୱରେ ଥିବା, ଶିକ୍ଷା ଏବଂ ଦକ୍ଷତା ବିକାଶ ଦାୟିତ୍ୱରେ ଥିବା ତଥା ସାରା ଭାରତବର୍ଷରେ ନୈତିକ ମୂଲ୍ୟବୋଧ ଆଧାରିତ ଶିକ୍ଷାର ନୂତନ ଶିକ୍ଷାନୀତି ପ୍ରଣୟନ କରିବାର ଗୁରୁ ଦାୟିତ୍ୱ ବହନ ନେଇଥିବା ପ୍ରିୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ଆମ ଗହଣରେ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ସଂସଦୀୟ କ୍ଷେତ୍ରରୁ ଲୋକସଭା ନିର୍ବାଚନ ଲଢୁଥିବା ଶ୍ରୀ ସମ୍ବିତ ପାତ୍ର ମହାଶୟ, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ରାଜ୍ୟସଭା ସଦସ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ମହାଶୟ ଏବଂ ଆଜିର ମୁଖ୍ୟ ବକ୍ତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଭୁବନାନନ୍ଦ ତ୍ରିପାଠୀ ମହାଶୟ। ମୁଁ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଦୀନଦୟାଲ ଉପାଧ୍ୟାୟ ଜୟନ୍ତୀ ସମାରୋହ ଅବସରରେ ମୁଁ ସ୍ୱାଗତ କରୁଛି। ସାମ୍ନାରେ ଉପସ୍ଥିତ ଥିବା ବହୁ ପୁରାତନ କାର୍ଯ୍ୟକର୍ତ୍ତା, ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ରହି ଆସିଥିବା ବରିଷ୍ଠ ବନ୍ଧୁଗଣ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ଏ ଅବସରରେ ହାର୍ଦ୍ଦିକ ସ୍ୱାଗତ କରୁଛି। ସମସ୍ତଙ୍କୁ ନିବେଦନ କରିବି, କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ମଞ୍ଚରେ ଆମେ ସମସ୍ତେ ଠିଆ ହେବା ଏବଂ ବନ୍ଦେ ମାତରମ ସାମୂହିକ ଗାନ କରିବା।
ଚାଲନ୍ତୁ ଚାଲନ୍ତୁ।
ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଆଜି ଏ ଅବସରରେ ମୁଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ନିବେଦନ କରୁଛି। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପିପିଲିରେ ଏକ ଉପନିର୍ବାଚନ, ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଉ ବିଶେଷ ସମୟ ଅତିକ୍ରାନ୍ତ ନ କରି ଆଜି କାର୍ଯ୍ୟକ୍ରମର ଗୁରୁତ୍ୱ ରହିଛି, ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଗତ ଦିନରେ ପାର୍ଟିକୁ ସହଯୋଗ କରିଛନ୍ତି, ସେହିଭଳି କିଛି ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଆମେ ଦୀନଦୟାଲ ଜୟନ୍ତୀ ଅବସରରେ ସମ୍ମାନିତ କରିବାକୁ ଯାଉଛେ। ମୁଁ ମଞ୍ଚରୁ ସେମାନଙ୍କର ନାଁ ଉଚ୍ଚାରଣ କରିବି ଏବଂ ନିବେଦନ କରିବି, ସେମାନେ ଆସି ମାନ୍ୟବର ମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଠାରୁ ସମ୍ମାନିତ ହେବେ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବାରେଶ୍ୱର ଖଣ୍ଡାୟତରାୟ ମହାଶୟ, ଶ୍ରୀଯୁକ୍ତ ସରୋଜ ବିହାରୀ ମହାନ୍ତି ମହାଶୟ, ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଜେନା ମହାଶୟ,
ସରୋଜ ଭାଇ କାହାନ୍ତି? ସରୋଜ ଭାଇ କାହାନ୍ତି?
ସରୋଜ ବିହାରୀ ମହାନ୍ତି,
ସରୋଜ ମହାନ୍ତି କାହାନ୍ତି? ଡାକ। ସରୋଜ ଭାଇ କାହାନ୍ତି?
ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଜେନା ମହାଶୟ, ଆଡଭୋକେଟ ଜିତେନ୍ଦ୍ର କୁମାର ନାୟକ, ଡକ୍ଟର ବିଜୟରାମ ସେନାପତି ମହାଶୟ, ଡକ୍ଟର ବିଜୟରାମ ସେନାପତି ମହାଶୟ, ଶ୍ରୀଯୁକ୍ତ ଡକ୍ଟର ବିଜୟରାମ ସେନାପତି, ଶ୍ରୀଯୁକ୍ତ ଚକ୍ରପାଣି ମିଶ୍ର ମହାଶୟ, ଉତ୍ତରୀୟ ଦିଅ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେତାଲା ମହାଶୟ। ଶ୍ରୀଯୁକ୍ତ ସତ୍ୟଦେବ ପୋଦାର ମହାଶୟ। ସତ୍ୟଦେବ ପୋଦାର। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେତାଲା ମହାଶୟ। ଶ୍ରୀମତୀ ବେଲାରାଣୀ ଧଳ। ଶ୍ରୀଯୁକ୍ତ ସତ୍ୟଦେବ ପୋଦାର। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସ୍ୱାଇଁ ମହାଶୟ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସ୍ୱାଇଁ ମହାଶୟ। ଶ୍ରୀମତୀ ବେଲାରାଣୀ ଧଳ, ପୂର୍ବତନ କାଉନସିଲର। ବେଲାରାଣୀ। ଶ୍ରୀଯୁକ୍ତ ଖଗେଶ୍ୱର ଖଣ୍ଡାୟତ ରାୟ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସ୍ୱାଇଁ ମହାଶୟ। ଡକ୍ଟର ବିଜୟରାମ ସେନାପତି ମହାଶୟ। ବହୁତ ବହୁତ ଧନ୍ୟବାଦ। ମୁଁ ମନ୍ତ୍ରୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।